ଆଜି କ୍ଲାଉଡ୍ କିଚେନରେ ମୁଁ ତିଆରି କରୁଛି ଆପଣମାନଙ୍କ ପାଇଁ ଭେଜିଟେରିଆନ୍ ମାନଙ୍କର ମଟନ୍ ମାନେ ପଣସ ତରକାରୀ। ପୁରା ମଟନ୍ ଷ୍ଟାଇଲରେ ଟେଷ୍ଟ ବି ପାଖାପାଖି ସେମିତି ହିଁ ଆସିବ। ମାନେ ନନ୍ ଭେଜ୍ ଖାଉଥିବା ଲୋକ ତ କହିବେ ଯେଟା ମଟନ୍ ବୋଲି, ମଟନ୍ ବା ଚିକେନ୍ ବୋଲି, କିନ୍ତୁ ହଁ, ଭେଜିଟେରିଆନ୍ ମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବେ ଚିକେନ୍ ମଟନ୍ଠୁ କିଛି କମ୍ ନୁହଁ। ତ ବହୁତ ହି ଭଲରେ ମୁଁ ଏଇଟା ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଆପଣମାନେ ଏଇଟାକୁ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା।
ନମସ୍କାର, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍।
ତ ଦେଖନ୍ତୁ, ଏଇଟା ପଣସ ମୁଁ ଏଠି ନେଇ ଆସିଛି। ଏଠି ଏମିତି ପଣସକୁ କାଟିକି ଦେଇଦିଅନ୍ତି। ଆଉ ମୁଁ 1 କେଜି ପଣସ ଆଣିଛି, ତ ମୁଁ ସେଥିରୁ 750 ଗ୍ରାମ ଖଣ୍ଡେ ବନେଇବି ଆଉ 250 ଗ୍ରାମ ରଖିଦେଇଥିବି ପରେ ତାକୁ ଭଜା କରିବା ପାଇଁ। ତ ମୁଁ ଏଠି ଏଥିରୁ 750 ଗ୍ରାମ ପାଖାପାଖି କାଟି ନେବି। ଦେଖନ୍ତୁ, ଏଇଟା ଏମିତି କାଟିକି ସେମାନେ ଦେଲେ ଟିକେ ଭଲରେ ଚୋପାଟାକୁ କାଟିକି ଦିଅନ୍ତିନି। ତ ପ୍ରଥମେ ତା'ର ଚୋପାଟାକୁ ମୁଁ କାଟି ନେବି ଆଉ ତାପରେ ଏମିତି ଆଳୁଟା ଯେମିତି ସେପ୍ର ରହେ ସେମିତି ଟାଇପ୍ର ସେପ୍ର ସ୍କୋୟାର ସେପ୍ରେ ରହିବ ଏଇଟା। ଦେଖନ୍ତୁ, ଆପଣମାନେ ଯେମିତି ଦେଖିପାରୁଛନ୍ତି ସେମିତି ଭାବେ ୟାକୁ କାଟି ନେବେ ଆଉ ସାଙ୍ଗେ ସାଙ୍ଗେ ତାକୁ ପାଣିରେ ପକାଇବା ନିହାତି ଦରକାର। ଯଦି ଆପଣମାନେ ପାଣିରେ ପକାଉନାହାନ୍ତି ତାହେଲେ ସେଇଟା କଳା ପଡ଼ିଯିବ। ତେଣୁ ସାଙ୍ଗେ ସାଙ୍ଗେ ଆମେ ତାକୁ ପାଣିରେ ପକାଇ ନେବା। ଏବେ ଦେଖନ୍ତୁ, ଏଠି କୁକରରେ ମୁଁ ଟିକେ ପାଣି ନେଇ ନେଇଛି, ତାକୁ ଆମେ ବଏଲ୍ କରିନେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ନହେଲେ 2ଟା ସିଟି ଦେଇକି ଆମେ ତାକୁ ବଏଲ୍ କରିବା, କାହିଁକିନା ଆମର 80% ପଣସଟା କୁକ୍ ହେବା ଦରକାର। ଦେଖନ୍ତୁ, ପଣସଟାକୁ ପକାଇ ଦେଇଛି ଆଉ ଏମିତି କଲେ ଏଥିରେ ଲୁଣଟା ବି ବହୁତ ଭଲ ଭାବରେ ଭିଜିବ। ତା ସାଙ୍ଗରେ କିଛି ମସଲା ବି ଆମେ ପକାଇବା, ଯାହାର ଫ୍ଲେଭର ବି ଏଥିରେ ଆସିଯିବ। ଏବେ ମୁଁ ଏଥିରେ ହଳଦୀ ପକାଇ ଦେଇଛି, 1 ଟେବୁଲ୍ ସ୍ପୁନ୍ ପାଖାପାଖି ହଳଦୀ ପକାଇଛି। ତାପରେ ଦେଖନ୍ତୁ, ତେଜପତ୍ର ଟିକେ, ଡାଲଚିନି ଆଉ ବଡ଼ ଇଲାଇଚି ଗୋଟେ ଆଉ ଛୋଟ ଇଲାଇଚି ଗୋଟେ, ମାନେ ଗୁଜୁରାତି ଆଉ ଅଳେଇଚ ଗୋଟେ ଗୋଟେ ପକାଇ ନେଇଛି। ତା ସାଙ୍ଗରେ ଲୁଣ ବି ପକାଇ ନେଇଛି। ଆଉ ଏଟାକୁ ଆମେ ଏବେ ହାଇ ଫ୍ଲେମ୍ରେ 1ରୁ 2ଟା ସିଟି ପର୍ଯ୍ୟନ୍ତ ଦେବା। କୁକର୍ ଟୁ କୁକର୍ ଭ୍ୟାରି କରୁଛି, ତେଣୁ ମୁଁ ତ 2ଟା ସିଟି ଦେଇଛି। ଆଉ 80% ପାଖାପାଖି ପଣସଟା ସେତେବେଳକୁ କୁକ୍ ହେଇଯିବ। ଏବେ ଆମେ ତା'ର ପାଇଁ ମସଲା ବନେଇବା। ଦେଖନ୍ତୁ, ଏଠି ଏବେ ମୁଁ ଟିକେ ପଣସଟାକୁ ପ୍ରଥମେ ଆମେ ଫ୍ରାଏ କରିନେବା। ତେଲ ମୁଁ ଦେଇ ଦେଇଥିଲି 2 ଟେବୁଲ୍ ସ୍ପୁନ୍ ପାଖାପାଖି। ଆଉ ଏଥିରେ ଏବେ ଏତିକି ହିଁ ତେଲରେ ଆମେ ପଣସଟାକୁ ଫ୍ରାଏ କରିବା, ଅଧିକା ତେଲର କିଛି ଦରକାର ବି ନାହିଁ। ଏତିକି ତେଲରେ ହିଁ ଆମେ ଏହାକୁ ଫ୍ରାଏ କରିବା। ଆପଣମାନେ ଚାହିଁଲେ ଏଥିରେ ଆଳୁ ବି ଆଡ଼୍ କରିପାରିବେ, ଏଇଟା ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ନିଜର ଚଏସ୍। 10ରୁ 15 ମିନିଟ୍ ଏମିତି ଫ୍ରାଏ କରିବା ପରେ ପଣସଟା ଏମିତି ଧୀରେ ଧୀରେ ଗୋଲ୍ଡେନ୍ କଲର୍ ହେଇ ଆସିବ। ତାକୁ ଆମେ ଏବେ କାଢ଼ି ନେବା। ଏଥିରେ ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ଅଏଲ୍ ଆଡ଼୍ କରିନେଇଛି। ଆଉ ତାପରେ ଆଳୁ, ଏଠି ମୁଁ ଆଳୁକୁ ଟିକେ ଫ୍ରାଏ କରିନେବି। ଆଳୁ ମୁଁ 2ଟା ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ଆଉ ପଣସଟା ଯେହେତୁ ସିଝି ଯାଇଛି, ତେଣୁ ଆଳୁଟା ବି ଅଳ୍ପ ସମୟ ଭିତରେ ଆମର ସିଝିଯିବ। ଆଳୁରେ ଅଳ୍ପ ଟିକେ ଲୁଣ ପକାଇଦେବା, କାହିଁକିନା ଆମର ବାକି ପଣସରେ ଲୁଣ ପଡ଼ିସାରିଛି। ତେଣୁ ଆଳୁରେ ଦେଖନ୍ତୁ, ଆଳୁର ଯେମିତି ବର୍ଡ଼ର ସବୁ ଗୋଲ୍ଡେନ୍ କଲର୍ ହେଇ ଆସିଲା, ତାକୁ ଆମେ କାଢ଼ି ନେବା। ଆଉ ଟିକେ ତେଲ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଆଡ଼୍ କରିଦେବା। ଆଉ ପିଆଜଟାକୁ ଏମିତି ହାତରେ ଖୋଲି ନିଅନ୍ତୁ ତାକୁ, ଯେମିତି ସେଇଟା ପୁରା ଗୋଟା ଗୋଟା ହେଇଯିବ। ଏବେ ଆମେ ପିଆଜକୁ ଫ୍ରାଏ କରିନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ପିଆଜଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଠି ଅଦା, ରସୁଣ, ଧନିଆ ଆଉ ଜିରା, ତା ସାଙ୍ଗରେ ଆମର କଞ୍ଚା ଲଙ୍କା ଆଉ ଗୋଲମରିଚ ଅଳ୍ପ ଟିକେ, ତାର ପେଷ୍ଟ ମୁଁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେଇଛି। ଆଉ ଏଠି ଲଙ୍କା ଗୁଣ୍ଡ ମୁଁ 1 ଟି ସ୍ପୁନ୍ ଆଡ଼୍ କରିନେଇଛି। ଆଉ ଏଇଟା ଦେଖନ୍ତୁ, କଡ଼େଇଟା ଉପରେ ଆପଣମାନେ ହୁଏତ କମେଣ୍ଟ କରିପାରନ୍ତି, ସେଥିଲାଗି ମୁଁ ଆଗରୁ କ୍ଲିୟର କରିଦେଉଛି। ଏଇଟା ଲୁହା କଡ଼େଇଟା। ଲୁହା କଡ଼େଇର କଲର୍ ଏମିତି ବ୍ଲାକ୍ ହିଁ ରହେ ଆଉ ସେଥିରେ ତେଲ ଲଗେଇକି ରଖିବାକୁ ପଡ଼େ, ନହେଲେ ସେଇଟା ଜଙ୍କ ଲାଗିଯାଏ। ତେଣୁ ଆପଣମାନେ ଯଦି ବି କିଛି କମେଣ୍ଟ କରିବାକୁ ଯାଉଛନ୍ତି, ତେବେ ତା ପୂର୍ବରୁ ମୁଁ ଏଇଟା କ୍ଲିୟର କରିଦେଉଛି, କାହିଁକିନା ଏମିତି କମେଣ୍ଟ ସବୁ ଆସୁଛି, ମୁଁ ଆନ୍ସର୍ ଦେଇ ଦେଇ ଥକି ଯାଉଛି। ମୋତେ ସବୁଠୁ ବେଶୀ ଡର ଲାଗୁଛି ୟୁଟ୍ୟୁବରେ ଆପଣମାନଙ୍କ କମେଣ୍ଟକୁ। ଆଉ ଦେଖନ୍ତୁ, ଏବେ ଆମର ମସଲାଟା କୁକ୍ ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ଏବେ ମୁଁ ସେଥିରେ 2ଟା ଟମାଟୋ ପ୍ୟୁରି ଆଡ଼୍ କରିନେଇଛି। ମିଡ଼ିୟମ୍ ସାଇଜ୍ର ମୁଁ 2ଟା ଟମାଟୋ ନେଇଥିଲି, ତାକୁ ବାଟି ନେଇଛି। ଟମାଟୋ ପ୍ୟୁରି ମତଲବ ଟମାଟୋକୁ ବାଟିକି ଆଡ଼୍ କରିଦେଇଛି, ଆଉ କିଛି ବି ମୁଁ ସେଥିରେ ମିଶାଇନି, କେବଳ କଞ୍ଚା ଟମାଟୋକୁ ବାଟିକି ଆଡ଼୍ କରିନେଇଛି। ଆଉ ଆକୁ ଆମେ ଠିକ୍ ସେମିତି ମସଲା କଷିବା ଯାଏ, ତାକୁ ତେଲଟା ଉପରକୁ ଉଠିବା ଯାଏ କୁକ୍ କରିନେବା। ଦେଖନ୍ତୁ, ଏଥିରେ ତେଲ ଉପରକୁ ଉଠି ଆସିଲାଣି। ଆଉ ଏଇଟା ଟିକେ କଲର୍ ଯାହା ହେଲେ ବି ଡାର୍କ ଆମର ରହିବ। ଏଠି ମୁଁ ହଳଦୀ ଆଉ ଲୁଣ ମସଲା ପାଇଁ ଆଉ ଗ୍ରେଭି ପାଇଁ ଆଡ଼୍ କରିଦେଇଛି। ତା ସାଙ୍ଗରେ 1 ଟେବୁଲ୍ ସ୍ପୁନ୍ ମୁଁ କିଚେନ୍ କିଙ୍ଗ ମସଲା ଆଡ଼୍ କରିଦେଇଛି।
ଆଉ ଲୁହା କଡ଼େଇଟାରେ ବି କଲର୍ ଟିକେ ଡାର୍କ ଆସେ। ଆପଣ ଯାହା ବି ସବଜି ବନେଇବେ, ଲୁହା କଡ଼େଇରେ କଲର୍ ଡାର୍କ ଆସେ। ଆଉ ଏଠି ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ଦହିକୁ ଭଲ ଭାବରେ ଫେଣ୍ଟିକି ଆଡ଼୍ କରିଦେଇଛି। ଯାହାହେଲେ ବି ଆମର ପଣସଟା ଟିକେ ବି କଷା ଅଂଶ ରହେ, ସେଥିଲାଗି ତାର ଟେଷ୍ଟକୁ ଆଡ଼ଜଷ୍ଟ କରିବା ପାଇଁ ମୁଁ ଦହି ଆଡ଼୍ କରିଛି। ଆପଣଙ୍କର ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଆଡ଼୍ କରିପାରନ୍ତି। ଯଦି ପସନ୍ଦ ଆଡ଼୍ କରନ୍ତୁ, ନହେଲେ ଆଡ଼୍ ନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଡ଼୍ କଲେ ଟିକେ ଟେଷ୍ଟ ଭଲ ଆସିବ ତା'ର। ଆଉ ଦେଖନ୍ତୁ, ଏବେ ମୁଁ ପଣସ ଆଉ ଆଳୁ ଯେଉଁଟା ମୁଁ ପୂର୍ବରୁ ଭାଜିକି ରଖିଦେଇଥିଲି, ତାକୁ ଏବେ ଆଡ଼୍ କରିଦେଇଛି। ଆମେ ଆକୁ 10 ମିନିଟ୍ ଯାଏଁ କଷି ନେବା। ଯେହେତୁ ଏଟା ଦହି ପଡ଼ୁଛି, କଲର୍ ଟିକେ ହ୍ୱାଇଟିସ୍ ଯିବ। ଆଉ ଯେଉଁଟା ଲୁହା କଡ଼େଇରେ ମୁଁ ବନାଉଛି, ସେଥିଲାଗି ଲୁହା କଡ଼େଇଟାରେ ଯାହାହେଲେ ବି ଯାହା ବି ଜିନିଷ ଆପଣମାନେ ବନେଇବେ, ତା କଲର୍ଟା ଟିକେ ତ ଡାର୍କ ଆସିବ ହିଁ ଆସିବ। ଆଉ ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଦେଖନ୍ତୁ, 10 ମିନିଟ୍ ଖଣ୍ଡେ ତାକୁ ଫ୍ରାଏ କରିବା ପରେ ମସଲା ସାଙ୍ଗରେ ଏବେ ମୁଁ ପାଣି ଏଥିରେ ଆଡ଼୍ କରିନେଇଛି। ଆପଣ ନିଜ ହିସାବରେ ଯଦି ଆପଣ ଅଧିକା ଝୋଳ କରିବା ପାଇଁ ଚାହୁଁଛନ୍ତି, ତେବେ ଅଧିକା ପାଣି ଆଡ଼୍ କରନ୍ତୁ, ନହେଲେ ମୁଁ ଗୋଟେ ଗ୍ଲାସ୍ ପାଣି ହିଁ ଏଠି ଆଡ଼୍ କରିଛି। ଆଉ ଆକୁ ଏବେ ମୁଁ ଢାଙ୍କିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି, ଯେମିତି ସବୁ ମସଲାର ଫ୍ଲେଭର୍ ତା ଭିତରେ ଆସିବ।
ଆଉ 10ରୁ 15 ମିନିଟ୍ ପରେ ଆମର ସବଜିଟା ବନିକି ରେଡ଼ି ହେଇଗଲାଣି, ପଣସ ତରକାରୀଟା।
ଆଉ ଦେଖନ୍ତୁ, କଲର୍ ବି ଯେମିତି ଭଲ ଆସିଛି। ଆପଣମାନେ ତ ତାର ଫ୍ଲେଭର୍ ବାସ୍ନା ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି, ନହେଲେ ଆପଣମାନେ ଜାଣିପାରିଥାନ୍ତେ କି ଏଇଟା କେତେ ଭଲ, ଟେଷ୍ଟ ବି ବହୁତ ଭଲ ଆସିଥିଲା। ଏବେ ମୁଁ ଏଥିରେ ଟିକେ ଧନିଆ ପତ୍ର କାଟି ପକାଇଦେବି, ତା ସାଙ୍ଗରେ ଟିକେ ଗରମ ମସଲା ବି ପକାଇଦେବି। ମାନେ ଯେହେତୁ ମଟନ୍ ଷ୍ଟାଇଲରେ ବନାଉଛେ, ତେଣୁ ମଟନ୍ର ଫ୍ଲେଭର୍ ତ ଆସିବା ନିହାତି ଦରକାର। ମଟନ୍ ପରିକା ହିଁ ପୁରା ବନେଇଛି ମୁଁ ଏଇଟା। ଆଉ ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।